ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ପଦ ପ୍ରକରଣ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ଏଇ ଟପିକ୍ ଆପଣଙ୍କର OSSSC combine exam ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଦେଖିବା ପଦ ପ୍ରକରଣ ବିଷୟରେ। ପଦ ପ୍ରକରଣରେ ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ କୁହାଯାଏ। ଏକ ବା ଏକାଧିକ ଅକ୍ଷର ମିଶି, ଯେମିତି ଆମର କ ଆଉ ଉ, କ ଉ, ଇଏ ହେଲା ଏକ ବା ଏକାଧିକ ଅକ୍ଷର ମିଶି ଇଏ ଗୋଟେ ଶବ୍ଦରେ ପରିଣତ ହୁଏ, ତାକୁ କ'ଣ କହନ୍ତି? ଶବ୍ଦ କୁହାଯାଏ। ଆଉ ଯଥା ରାମ, ର, ରା, ମ, ଇଏ ମଧ୍ୟ ଗୋଟେ ଶବ୍ଦ। ଶ୍ୟାମ, ବହି, ଖାତା, ଘର, ଗାଁ, ଦେଶ, ଏପରି ଆପଣ ଶବ୍ଦ ଗଠିତ ହେଇଥାଏ ଅକ୍ଷରମାନଙ୍କୁ ନେଇକି। ନେକ୍ସଟ ଯିବା। ବାକ୍ୟ କାହାକୁ କହନ୍ତି? ଏକ ବା ଏକାଧିକ ସମ୍ବନ୍ଧରେ ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବକୁ ପ୍ରକାଶ କରୁଥିଲେ ତାକୁ ବାକ୍ୟ କୁହାଯାଏ। ବାକ୍ୟ ତାହେଲେ କାହାକୁ କୁହାଯାଏ? ଏକ ବା ଏକାଧିକ ଅକ୍ଷରକୁ ନେଇକି ଲୋକମାନଙ୍କର ମନର ଭାବକୁ ପ୍ରକାଶ କରୁଥିଲେ, ଲୋକମାନେ କ'ଣ କହିବ, ମନ ଭିତରେ କ'ଣ ତା ଭାବନାକୁ ଜାଣିବା ପାଇଁକି ଆମେ କ'ଣ ବାକ୍ୟ ମାଧ୍ୟମରେ ତାକୁ ଜଣାଇଥାଉ, ତାକୁ କ'ଣ କହନ୍ତି? ବାକ୍ୟ କହନ୍ତି। ଉଦାହରଣ, ରାମ ଗୋଟିଏ ଶବ୍ଦ। ରାମ ଶବ୍ଦର ଉଚ୍ଚାରଣ କଲେ ମନରେ ଗୋଟିଏ ବାଳକଟିର ଚିତ୍ର ଆଙ୍କି ହୁଏ। ରାମ ଗୋଟିଏ ବାଳକର ନାଁ, ତାର ନାମ ରାମ ବୋଲି ଜଣାହୁଏ। ସେହିପରି ଯାଉଛି, ଯାଉଛି ଗୋଟିଏ କ'ଣ ଶବ୍ଦ। ଯାଉଛି ଗୋଟେ ଆମର କ'ଣ ହେବ? ଶବ୍ଦ ହେବ। ଗୋଟିଏ ଶବ୍ଦ ଯିବା ଅର୍ଥ ଏଥିରୁ ସୂଚିତ ହୁଏ ଅନେକ କ୍ରିୟା କଥା ଆମେ ଜାଣିଥିଲେ। ତାହେଲେ ଯାଉଛି ଗୋଟେ କ୍ରିୟା ମଧ୍ୟ, ଯିବାର ଅର୍ଥ କ୍ରିୟା ଆମକୁ ମନକୁ ଆସେ। ତ ଯିବାର ଅର୍ଥ କ'ଣ? କ୍ରିୟା ଆମର ମନକୁ ଆସେ। ରାମ ଯାଉଛି, ଏଇ ଦୁଇଟି ଶବ୍ଦର କହିଲେ ଆମେ ବୁଝିପାରୁ ଯେ ରାମ ନାମକ ବାଳଟି ଏବେ ଯାଉଛି। ତାହେଲେ କେଉଁ ନାମକ ବାଳକ ଯାଉଛି? ରାମ ନାମକ। ରାମ ଗୋଟିଏ ବାଳକର ନାଁ ଆଉ ଯାଉଛି ଗୋଟେ କ୍ରିୟାର ନାଁ। ଏହିପରି ଭାବରେ ଆପଣ ମନର ଭାବକୁ ପ୍ରକାଶ କରିବା ପାଇଁ କ'ଣ କରାଯାଏ? ବାକ୍ୟ କହନ୍ତି। ଏହିପରି କ'ଣ ଆକୁ ବାକ୍ୟ କୁହାଯାଏ। ତାହେଲେ ନେକ୍ସଟ ଦେଖିବା ପଦ କ'ଣ। ପଦ କ'ଣ? ବାକ୍ୟରେ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ କିମ୍ବା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୋଇଯାଏ। ଶବ୍ଦ ଯେଉଁ ବାକ୍ୟରେ ବ୍ୟବହୃତ ହୋଇଗଲେ ତାକୁ କ'ଣ କରନ୍ତି? ପଦ କୁହାଯାଏ। ତାପରେ ନେକ୍ସଟ ଦେଖିବା ଉଦାହରଣ ହେଉଛି ରାମ ଯାଉଛି, ଦୁଇଟି ପଦ। ରାମ ଆଉ ଯାଉଛି, ରାମ ଗୋଟିଏ ପଦ, ଯାଉଛି ଗୋଟିଏ ପଦ, ଏ ମିଶିକି ଦୁଇଟି ପଦ। ରାମ ଯାଉଛି, ରାମ ଗାଁକୁ ଯାଉଛି, ଏଥିରେ ତିନୋଟି ପଦ ଅଛି। ରାମ ଗାଁକୁ ଯାଉଛି, ଗାଁକୁ ମିଶିଛି। ରାମ ତା ବାପା ସାଥିରେ ଗାଁକୁ ଯାଉଛି, ଏଥିରେ କେତୋଟି ପଦ ଅଛି? ରାମ ତା ବାପାଙ୍କ ସାଥିରେ ଗାଁକୁ ଯାଉଛି, ଛଅଟି ପଦ ଅଛି। ଏହିପରି ଭାବରେ ଆପଣ ପଦକୁ ବିଶ୍ଳେଷଣ କରିପାରିବେ। ପଦ କେତେ ପ୍ରକାର? ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଇଏ ହେଉଛି ପାଞ୍ଚ ପ୍ରକାରର ପଦ। ତାହେଲେ ଜାଣିବା ବିଶେଷ୍ୟ ପଦ କାହାକୁ କହନ୍ତି। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟା ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କହନ୍ତି। ତାହେଲେ ବିଶେଷ୍ୟ ପଦ କାହାକୁ କହନ୍ତି? ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟା ନାମକୁ ବୁଝାଇବା ତାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦର ପ୍ରକାରଭେଦ: ବ୍ୟକ୍ତି ନାମକ, ବ୍ୟକ୍ତିବାଚକ, ସରି, ବ୍ୟକ୍ତିବାଚକ, ନାମବାଚକ, ସଂଜ୍ଞାବାଚକ, ବିଶେଷ୍ୟ। ବ୍ୟକ୍ତିବାଚକ କହିଲେ କେବଳ ଲୋକର ନାମ ନୁହେଁ, ଏହା କୌଣସି ଗ୍ରାମ, ସହର, ଦେଶ, ନଦୀ, ହ୍ରଦ, ପର୍ବତ ଇତ୍ୟାଦି ନାମ ବୁଝାଏ। ଯେକୌଣସି ଗୋଟିଏ ନାମକୁ ବୁଝାଇଥିବାରୁ ଏହା ନାମବାଚକ। ଯେମିତି ରାମ, ଗଙ୍ଗା, କଟକ, ଓଡ଼ିଶା, ଭାରତ, ବୈଶାଖ ଇତ୍ୟାଦି। ଇଏ ହେଉଛି ଗୋଟିଏ ନାମବାଚକ। ଜାତିବାଚକ ବିଶେଷ୍ୟ: ଯେଉଁ ବିଶେଷ୍ୟ ପଦକୁ ଗୋଟିଏ ନ ବୁଝାଇ ଗୋଟିଏ ଜାତି ଓ ଗୋଷ୍ଠୀକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ ମାଛ, ଗାଈ, ମଣିଷ, ବାଳକ, ନେତା, ମନ୍ତ୍ରୀ ଇତ୍ୟାଦି। ଏହା ଏକ ଜାତିବାଚକ ବିଶେଷ୍ୟ। କେଉଁ ବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ।
ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ। ବସ୍ତୁବାଚକ ବିଶେଷ, ଯେଉଁ ବିଶେଷ ପଦ କୌଣସି ବସ୍ତୁ ବା ପଦାର୍ଥକୁ ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ ଇଟା, ପଥର, ଲୁହା, ସୁନା, ପାଣି, ସୁନା, ମାଟି, ପାଣି ଇତ୍ୟାଦି। ଏ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ତାପରେ ଆସିଲା ଆମେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଗୁଣବାଚକ ଅବସ୍ଥାରେ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣ ବିଶେଷ ବିଶେଷ। ତାଙ୍କର ବିଶେଷର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଇ ହେଲା ଗୁଣବାଚକ ବିଶେଷଣ। ତାପରେ ଆମେ ଦେଖିବା ନେକ୍ସଟ ବିଶେଷଣ କ'ଣ। ଉପରକୁ ଯିବା ସ୍ଲାଇଡ଼ର। ଗୁଣବାଚକ ବିଶେଷଣ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ସୌନ୍ଦର୍ଯ୍ୟ, ସରଳତା ଇତ୍ୟାଦିକୁ କ'ଣ କହନ୍ତି? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ ପଦକୁ ଦେଖି ହୁଏ ନାହିଁ କିମ୍ବା ସ୍ପର୍ଶ କରି ହୁଏ ନାହିଁ, ଏହାକୁ କେବଳ ଅନୁଭବ କରିହୁଏ। କିନ୍ତୁ ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ ପଦ ଗୁଡ଼ିକ ଦେଖି ହୁଏ, ସ୍ପର୍ଶ କରି ହୁଏ। ବିଶେଷ୍ୟ ପଦଟି କହିଲା ବେଳେ ଏକ ସୂକ୍ଷ୍ମ ପ୍ରବୃତ୍ତିରୁ ଭାବିବାକୁ ପଡ଼ିବ। କ୍ରିୟାବାଚକ ବିଶେଷ୍ୟ, ଯେଉଁ ବିଶେଷ ପଦ କୌଣସି କ୍ରିୟା ବା କାର୍ଯ୍ୟ ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଖାଇବା, ଉଦାହରଣ ଖାଇବା କାର୍ଯ୍ୟ, ପଠନ, ପୂଜା, ରୋଷେଇ ଇତ୍ୟାଦି, ଏଗୁଡ଼ାକ ସବୁ କ'ଣ ଆପଣଙ୍କର କ୍ରିୟାବାଚକ ବିଶେଷଣ। ବିଶେଷ କହିଲେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟା ଯେକୌଣସି ନାମ ଗୋଟିଏ ନାମକୁ ବୁଝାଇଥାଏ। ତ ବିଶେଷଣ ପଦ କାହାକୁ କହନ୍ତି? ବିଶେଷଣ ପଦ କାହାକୁ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ବୁଝାଏ ତାକୁ ବିଶେଷଣ ପଦ କହନ୍ତି। ଯେମିତି ଉଦାହରଣ ହେଉଛି ବୁଢ଼ା ଲୋକ, ବୁଢ଼ା ଲୋକର ଅବସ୍ଥାକୁ ସୂଚାଏ। ଭଲ କଥା, ଭଲ କଥାର ଗୁଣକୁ ସୂଚାଏ। ସୁନ୍ଦର ହେଉଛି ଫୁଲ, ଇଏ ବା ଗୁଣ ଅବସ୍ଥାକୁ ସୂଚାଏ। ଢୋକେ ପାଣି, ଢୋକେ ପାଣିର ପରିମାଣକୁ ବୁଝାଏ। ଇଏ ହେଲା କ'ଣ ଗୋଟେ ବିଶେଷଣର ଉଦାହରଣ। ତ ଇଏ ଥିଲା ଆମର ପଦ ପ୍ରକରଣ ଉପରେ, ଟପିକ୍ ଉପରେ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଏଇ ଇନଫର୍ମେସନ୍କୁ ଆପଣ ପରୀକ୍ଷାରେ ଉପଯୋଗ କରିକି ନିଶ୍ଚିତ ଭାବରେ ନମ୍ବର ଆଣନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଭିଡ଼ିଓ ସରି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।